I'm your rhythm
Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ, ବହୁତ ଦିନ ପରେ ମୁଁ ଆସିଛି, ଆପଣମାନେ ମୋର ବ୍ଲଗ ଏନ୍ଜୟ କରନ୍ତୁ। ମାନେ ମୋ ଦେହ ଟିକେ ଭଲ ରହୁନି। ଆପଣମାନେ ଜାଣିଛନ୍ତି, ଶୀତ ଦିନରେ ଦୁନିଆ ପ୍ରକାରର ବେମାରୀ ହେଉଛି। ମାନେ ଏସିଡ଼ିଟି କେତେବେଳେ, ଗ୍ୟାଷ୍ଟ୍ରିକ୍ କେତେବେଳେ, କେତେବେଳେ ମୁଣ୍ଡରେ ମାନେ ଚକ୍କର କାଟୁଛି, କେତେବେଳେ କ'ଣ ହେଉଛି ମୁଁ କିଛି ଜାଣିପାରୁନି। କେତେବେଳେ ଫିଭର ବି ପଳେଇ ଆସୁଛି। ମୋ ଦେହ ଟିକେ ବହୁତ ଖରାପ ରହୁଛି, ଉପରେ ଥଣ୍ଡା ବି ବେଳେବେଳେ ହେଇଯାଉଛି। ତ ମୁଁ ବହୁତ ଦିନ ଗ୍ୟାପ୍ରେ ଆଜି ଆସିଛି, ଆଉ ବେଶୀ ଲେଟ୍ କରୁନି। ଆପଣମାନଙ୍କ ସହିତ ମୁଁ ମୋର ଆଜିର ଭିଡ଼ିଓ ସେୟାର କରିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋର ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ, ଯଦି ଟିକେ ଭଲ ଲାଗୁଛି ଲାଇକ୍ କରନ୍ତୁ। ଆସନ୍ତୁ ତାହେଲେ, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡ ମାନେ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ଏଇ ଶୀତ ଦିନରେ ମୁଁ ନୋଟିସ୍ କରିଛି ଯେ ବହୁତ ସମୟ ମୁଁ ଦେଖୁଛି ଓଠ ଗୁଡ଼ାକ କଳା ପଡ଼ିଯାଉଛି। ବର୍ତ୍ତମାନ ତ ମୁଁ ଲିପଷ୍ଟିକ୍ ଲଗେଇକି ଆପଣଙ୍କ ପାଖକୁ ଆସିଛି ପ୍ରେଜେଣ୍ଟେସନ୍ ଦେବା ପାଇଁ, କିନ୍ତୁ ମୁଁ ଜେନେରାଲି କ'ଣ କରେ ମୁଁ କହୁଛି। ତ ଓଠ ବହୁତ କଳା ଦେଖାଯାଏ। ଆପଣ ଜାଣିଥିବେ, ଶୀତ ଦିନରେ ଟିକେ ବେଶୀ ସେଇଟା ହେଇଯାଏ। ତ ଡ୍ରାଏ ରହେ ଆମ ସ୍କିନ୍। ଏଇ ଦିନରେ ଆମକୁ ଏତେ ଭଲ ପ୍ରୋଟେକ୍ସନ୍ ମିଳେନି ସ୍କିନ୍ର। ତ ଜିନିଷଟା ହୁଏ କ'ଣ ପାଇଁ? ଗୁଡ଼ାଏ କାରଣରୁ ଆମର ଏଇ ଓଠଟା କଳା ପଡ଼ିଯାଏ। ତ ଓଠ କେମିତି ଚମକେଇବେ, କେମିତି ପିଙ୍କ କଲର୍ କରିବେ? ଓଠଟା ତ ସମସ୍ତଙ୍କୁ ଭଲ ଲାଗେ ନା। ଓଠ ହିଁ ଆମର ବହୁତ ଜିନିଷ ଆମର ଦେହର ଖବର ଦେଇଦିଏ। ଯେମିତି ଓଠ ଟିକେ କଳା ପଡ଼ିଲା, ଫାଟିଲା, ମଳିନ ଦେଖାଗଲା, ତାହେଲେ ଆପଣ ଜାଣିବେ ଆପଣ ଭିତରେ କିଛି ଗୋଟେ ବଡ଼ ବେମାରୀ ଧୀରେ ଧୀରେ ବଢ଼ୁଛି। ତ ଲିଭରର କିଛି ବ୍ୟାଡ୍ ଫଙ୍କସନରୁ ବି ଓଠ କଳା ପଡ଼ିଯାଏ। ହଁ, ଓଠ କାହିଁକି କଳା ପଡ଼େ? ଯଦି ଆମମାନେ ବହୁତ, ଆମେ ଯେଉଁ ହ୍ୟୁମାନ୍ ସମସ୍ତେ ଟବାକୋ, ସିଗାରେଟ୍ ଯଦି ଖାଉଛନ୍ତି, ଏଇଭଳିଆ ନିଶାଦ୍ରବ୍ୟ, ଆଉ ବେଶୀ ପରିମାଣରେ ଚା କଫି ପିଉଛନ୍ତି, ତାହେଲେ ବି ଓଠ କଳା ପଡ଼ିବ। ସନ୍ ଏକ୍ସପୋଜର ଯଦି ବେଶୀ ହେଉଛନ୍ତି, ବାହାରେ ଯେଉଁମାନଙ୍କର ବେଶୀ କାମ ଅଛି, ସନ୍ ଟ୍ୟାନ୍ ହେଇଯାଏ, ତେବେ ବି ଓଠ କଳା ପଡ଼େ। କାରଣ ଆମର ଓଠରେ ସ୍ୱେଦ ଗ୍ରନ୍ଥି ନାହିଁ, ଯେଉଁ ଆମର ସ୍ୱେଟ୍ ଗ୍ଲାଣ୍ଡ ସବୁ ନାହିଁ, ତ ସେଇ ଜିନିଷରୁ ସିଏ ବେଶୀ ସମ୍ବେଦନଶୀଳ ରହେ, ସେନ୍ସିଟିଭ୍ ରହେ। ତେଣୁ ସନ୍ ଏକ୍ସପୋଜର ସେଟା କଳା ହେଇଯାଏ। ଆଉ ଯାହାର ଜେନେଟିକାଲି ଓଠ କଳା, ମାଆଙ୍କର, ଆଈଙ୍କର, ଅଜାଙ୍କର କି ଜେଜେବାପା ଜେଜେମାଙ୍କର ଓଠ ଯଦି କଳା ଅଛି, ତାହେଲେ ସ୍ୱାଭାବିକ କଳା ଆସିପାରେ। ତ ଟିକେ ତା ଭିତରୁ ଆମେ ବାହାରକୁ ଆସିପାରିବା, ଟିକେ ମେଣ୍ଟେନ୍ କରିପାରିବା। ଆଉ ଯଦି ମ୍ୟାଲେରିଆ ପାଇଁ ଟାବଲେଟ୍ ଖାଇଛନ୍ତି କିମ୍ବା ଲଙ୍ଗ ଟର୍ମରେ କିଛି ଗୋଟେ ମେଡ଼ିସିନ ଖାଉଛନ୍ତି, ତ ତାହେଲେ ବି ଓଠ କଳା ପଡ଼ିବାର ଚାନ୍ସ ଅଛି। ଯଦି ଓଠ କଳା ପଡ଼ୁଛି ଆପଣ କିଛି ମେଡ଼ିସିନ ଖାଇକି, ତାହେଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାନ୍ତୁ ଆଉ ସେଇ ମେଡ଼ିସିନ ବନ୍ଦ କରିଦିଅନ୍ତୁ। ତ ସେଇଟା ଆପଣଙ୍କ ଦେହରେ ସୁଟ୍ କରୁନି। ଏମିତି ବିଭିନ୍ନ ପ୍ରକାର କାରଣରୁ, ଏଲର୍ଜିରୁ ବି ଓଠ କଳା ପଡ଼େ। ତ ଗରମ ଜିନିଷ, ଚା ପିଇବା କି ଅତ୍ୟଧିକ ନିକୋଟିନ୍ ଜାତୀୟ ଖାଇବା ମାନେ ସେବନ କରିବା, ଏସବୁରୁ ବି ଓଠ କଳା ପଡ଼ିଯାଏ। ତ ଓଠ କଳା ନ ପଡ଼ିବା ପାଇଁ କ'ଣ କରିପାରିବେ? ପ୍ରଚୁର ମାତ୍ରାରେ, ଫାଷ୍ଟ ତ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଦିନକୁ 4 ଲିଟରରୁ 3 ଲିଟର ପର୍ଯ୍ୟନ୍ତ ଉଷୁମ ଉଷୁମ ପାଣି ପିଅନ୍ତୁ। ଏଥିରେ ତ ୱେଟ୍ ଆପଣଙ୍କର ରିଡ୍ୟୁସ୍ ହେବା ସାଙ୍ଗେ ସାଙ୍ଗେ ସ୍କିନ୍ ବି ଗ୍ଲୋ କରିଯିବ। ଯାହା ବି କିଛି ଆପଣଙ୍କ ଭିତରେ ଟକ୍ସିନ୍ ଅଛି, ଦେହର ବେମାରୀ ଅଛି, ସେୟା ବି ତୁରନ୍ତ ଗାୟବ ହେବ। ମାନେ ଗୋଟେ ମାସ ଭିତରେ ଆପଣ ଦେଖିବେ। 3 ଲିଟର ପାଣି, ଉଷୁମ ପାଣି ପିଅନ୍ତୁ। ଆଉ ଦିନରେ ତିନି ଥର ଚା ଭଳି ଗରମ ପାଣି ବି ପିଅନ୍ତୁ, ଗୋଟେ ଗୋଟେ ଗ୍ଲାସ୍। ଦେଖିବେ, ବହୁତ ବେନିଫିଟ୍ ଅଛି। ଆର ମୁଁ ନିଜେ କରିଛି। ମୁଁ ବହୁତ ୱେଟ୍ ଲୁଜ୍ ବି କରିଛି, 10 କିଲୋ ୱେଟ୍ ଲୁଜ୍ କରିଛି। ତଥାପି ମୋଟି ଅଛି, କାରଣ ବ୍ଲୋଟିଂ ଦେହ। ମୁଁ ଆହୁରି ବି ଚେଷ୍ଟା କରିଛି। ଆପଣମାନଙ୍କ ସାଙ୍ଗରେ ମୁଁ ମୋର ଏକ୍ସପିରିଏନ୍ସକୁ ପୁଣି ସେୟାର କରିବି ୱେଟ୍ ଲସ୍ ଉପରେ। ତ ବର୍ତ୍ତମାନ ମୁଁ କହୁଛି ଲିପ୍ସର। ତ ପ୍ରଥମେ ସକାଳୁ ଉଠି ବ୍ରସ୍ କରିବେ। ବ୍ରସ୍ କରିସାରିଲା ପରେ ଟିକେ ଲେମ୍ବୁ ଫାଳେ, ଫାଳେ ତ ଲେମ୍ବୁ ଦରକାର ହେବନି, ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ତାପରେ ଚିନିକୁ ଟିକେ ଦରଦରା ଗୁଣ୍ଡ କରିଦେବେ। ସେ ଲେମ୍ବୁ ଜୁସ୍ରେ ମିଶେଇକି ସେଟାକୁ ଲିପ୍ସରେ ଏମିତି ରଗଡ଼ି ଦେବେ କିଛି ସମୟ ପାଇଁ। ମାନେ କାଟିଲା ଭଳିଆ ନୁହଁ, ହାଲକା ସା ଚିନିକୁ ଟିକେ ପାଉଡର କରିବେ, କିନ୍ତୁ ଦରଦରା ଫର୍ମରେ, ଖଦଳା ରହିଥିବ। ତ ସେଇଟାକୁ ଏମିତି କଲା ପରେ ଆମର ବ୍ଲଡ ସର୍କୁଲେସନ ଲିପ୍ସରେ ବଢ଼ିବ। ତ ପ୍ରଥମେ ତ ଆମର ନରିଶ ହେବା ଷ୍ଟାର୍ଟ ହେବ। ସେଇଟା ଗୋଟେ ମିନିଟ୍ କଲା ପରେ ଧୀରେ ଧୀରେ ହାଲକା ହାଲକା ଏମିତି କରିବେ, ଯେମିତି ଡେଡ୍ ସେଲ୍ ଗୁଡ଼ାକ ବାହାରିଯିବ। ତାପରେ ସେଟାକୁ ଧୋଇଦେବେ। ଧୋଇ ସାରିକି ନ୍ୟାଚୁରାଲ ମଇଶ୍ଚରାଇଜର ଯେଉଁଟା କ'ଣ ରଖେ, ନରମ ରଖେ, ମହୁ। ତ ମହୁକୁ ଆପ୍ଲାଏ କରିଦେବେ। ତ ବହୁତ ମହୁର ବେନିଫିଟ୍ ଏତେ ବେଶୀ ଯେ ତାର ଗୁଣ ଗାଇଲେ ବି ସରିବନି।
ତ ମହୁ ଆପଣ ଏଠି ଲଗେଇ ଦେଇ କିଛି ସମୟ ଛାଡ଼ିଦେବେ। ଛାଡ଼ିଲା ପରେ ମୁଁ ଗୋଟେ ଲିପ୍ ବାମ୍ ବତେଇବି, ସେଇଟା ମୁଁ କରିକି ଦେଖେଇବି, ବର୍ତ୍ତମାନ କହିଦେଉଛି। ତ ଟିକେ ଭେସଲିନ୍ ନେବେ, କୌଣସି ପେଟ୍ରୋଲିୟମ ଜେଲି ନେବେ, ଡବଲ ବଏଲ୍ ପ୍ରୋସେସର, ଯେଉଁଟା ତଳେ ଗୋଟେ ସସ୍ପେନରେ ପାଣି ରଖିବେ, ବଏଲ୍ ହେଇଗଲା ପରେ ତାପରେ ଗୋଟେ ବାଉଲରେ ଏଇ ପେଟ୍ରୋଲିୟମ ଜେଲିକୁ ମେଲ୍ଟ କରିଦେବେ, ତ ମାନେ ତରଳ ଅବସ୍ଥାକୁ ଆଣିବେ। ତାପରେ ସେଟା ମେଲ୍ଟ ହେଇଗଲା ପରେ, ଲିକ୍ୱିଡ଼ ଫର୍ମ ହେଲା ପରେ ସେଥିରେ ବିଟ୍ ରୁଟ୍ ଜୁସ୍ ଗୋଟେ ଚାମଚ ମିଶାଇ ଦେବେ, ଆଉ ଗୋଟେ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଟିକେ ଗ୍ଲିସେରିନ୍, ଅଳ୍ପ ବୁନ୍ଦା, କିଛି ବୁନ୍ଦା ଗ୍ଲିସେରିନ୍ ପକେଇକି ତାକୁ ଘାଣ୍ଟି ଦେବେ। କିନ୍ତୁ ଯେତେବେଳେ ମେଲ୍ଟ କରୁଥିବେ ଭେସଲିନ୍ଟାକୁ, ସେତେବେଳେ ନୁହଁ, ବାହାରକୁ ବାହାର କରିକି ସେଥିରେ ବିଟ୍ରୁଟ୍ ଜୁସ୍ ଆଉ ଭିଟାମିନ୍ ଇ ଅଏଲ୍ ଆଉ ଗ୍ଲିସେରିନ୍, ମୁଁ ବହୁତ ଜଲ୍ଦି ଜଲ୍ଦି କହିଦେଉଛି କାରଣ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ ବୋଲିକି, ଏତିକି ଆଡ଼୍ କରିକି ତାକୁ ଫ୍ରିଜ୍ରେ ରଖିଦେବେ। ଭଲ ଭାବରେ ମିକ୍ସ କରିକି ଫ୍ରିଜ୍ରେ ରଖିଦେବେ ଆଉ ରେଗୁଲାର ସେଟା ଲଗେଇବେ। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ କରିକି ରଖିଛି, ଦେଖୁଛନ୍ତି। ମୁଁ ଏଇଟା ଆଣ୍ଟି ଏଜିଂ ଯେଉଁ କ୍ରିମ୍ ଲଗାଏ, ତାର ଏଇଟା ଗ୍ଲାସ୍ ବାଉଲଟା, ତ ଗ୍ଲାସ୍ର କଣ୍ଟେନରଟା, ତା ଭିତରେ ମୁଁ କରିକି ରଖିଛି। ଦେଖୁଛନ୍ତି, ବିଟ୍ରୁଟ୍ ଜୁସ୍, ଭେସଲିନ୍, ଏଥିରେ ଅଛି ଗ୍ଲିସେରିନ୍। ତ ଏଇଟା ଏମିତି ଟିକେ ଲଗେଇଲେ ବଢ଼ିଆ ଲାଗେ। ଏମିତି ତ ଆପଣ ଜାଣିଛନ୍ତି। ଏଠି ମନେକର ବି ମୁଁ ଟିକେ ଲଗେଇକିରି ମୋର ହାତରେ ଦେଖାଉଛି, ଦେଖୁଛନ୍ତି କେତେ ସୁନ୍ଦର, ପୁରା ଲିପଷ୍ଟିକ୍ ଭଳି, କିନ୍ତୁ ନ୍ୟାଚୁରାଲ, ମାନେ ନ୍ୟାଚୁରାଲ ପ୍ରପର୍ଟିଜ ଆର ବେଶୀ। ତ କେତେ ସୁନ୍ଦର ଜିନିଷଟା ଆପଣମାନେ ଜାଣିଥିବେ। ତ ଯଦି ସ୍କିନ୍ରେ ଲଗେଇଲେ ଆପଣଙ୍କର ଏତିକି ରଙ୍ଗ ଚଢ଼ୁଛି, ଆଉ କେତେ ସମୟ ଯଦି ଆପଣ ବିଟ୍ ରୁଟ୍ ଜୁସ୍ ଧରିଥିବେ, ଏଇଗୁଡ଼ାକ ବି କଲର୍ ହେଇଯାଏ। ତ ଆପଣଙ୍କର ଏଇଟା ନ୍ୟାଚୁରାଲ। ଆଉ ବିଟ୍ ରୁଟ୍ର ଜୁସ୍ରେ ଯେଉଁଟା ଯେତିକି ପରିମାଣରେ ତାର ନ୍ୟାଚୁରାଲ ପ୍ରପର୍ଟିଜ୍ ଅଛି, ଆମ ଲିପ୍ସକୁ ଏନହାନ୍ସ କରିବ, ସ୍କିନ୍ ଲିପ୍ର ସ୍କିନ୍କୁ ନରିଶ କରିବ, ବହୁତ ସୁନ୍ଦର ପ୍ରୋଟେକ୍ଟ ଦେବ, ବହୁତ ବଢ଼ିଆ ଗ୍ଲୋ ଆଣିବ, ଆଉ କେଉଁ ଜିନିଷରେ ନାହିଁ। ତ ବିଟ୍ରୁଟ୍ ଜିନିଷଟା ବହୁତ ସୁନ୍ଦର। ଆହୁରି ମୁଁ ମଝି ମଝିରେ ଆହୁରି କହିବି, ବହୁତ ଜିନିଷ ଅଛି, ମୁଁ ସେସବୁ କହିବି, କିନ୍ତୁ ବିଟ୍ରୁଟ୍ଠୁ ବେଶୀ କିଛି ଆଉ ଭଲ ଜିନିଷ କିଛି ନାହିଁ ନ୍ୟାଚୁରାଲି। ଆଉ ଦେଖନ୍ତୁ, ଯେତେକ ଯାକ ରେଡ୍ କଲର୍ର ଫ୍ରୁଟ୍ ଅଛି, ଭେଜିଟେବଲ୍ ଅଛି, ସେସବୁ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଟମାଟୋ ଖାଆନ୍ତୁ। ମୁଁ ତ ପିଲାଦିନେ ଟମାଟୋ ଭିତରେ ଟିକେ ଲୁଣ ଭର୍ତ୍ତି କରି ପୁରା ବହୁତ ଟମାଟୋ ଖାଇଦେଉଥିଲି। ଆମର ବଗିଚା ରହୁଥିଲା, ବାବା ମୋର ବଗିଚାରେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲେ। ସେଇଠୁ ମୁଁ ଟମାଟୋ ତୋଳିକି ଖାଇଦେଉଥିଲି, ଲେମ୍ବୁ ତୋଳିକି ଫାଳ ଫାଳ କରିକି ସେ ଲେମ୍ବୁ ଗୁଡ଼ାକୁ ଏମିତି ଖାଇନିଏ, ମାନେ ଯେତିକି ସାଇଟ୍ରିକ୍ ଫ୍ରୁଟ୍ସ ସବୁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଫ୍ରୁଟ୍ସ ବେଶୀ ଖାଉଥିଲି। ଛୁଆଦିନେ ମୋ ଓଠ ଗୁଡ଼ାକୁ ସମସ୍ତେ କହନ୍ତି, ଏମିତି କେମିତି ପିଙ୍କ ହେଇଛି, ଏମିତି କେମିତି ରେଡ୍ ହେଇଛି। ଆକ୍ଚୁଆଲି ସେଇଟା ମୁଁ କିଛି ଛୁଆଦିନେ ତ କିଛି ଜାଣୁନଥିଲି, କିନ୍ତୁ ଏ ବେଶୀ ଫ୍ରୁଟ୍ସ ଖାଉଛି, ପିଜୁଳି, ପପୟା, ଯାହା ଆମ ବାଡ଼ି ବଗିଚାରେ ସେ ସମୟରେ ହେଉଥିଲା, ସେସବୁ ଫ୍ରୁଟ୍ସ ମୁଁ ପ୍ରଚୁର ମାତ୍ରାରେ ଖାଉଥିଲି। ଆଉ ଯେତିକି ଅରେଞ୍ଜ, ଏସବୁ ମୋତେ ବହୁତ ପସନ୍ଦ ଥିଲା, ତ ମୁଁ ସେସବୁ ଖାଉଥିଲି। ତ ସେଇଟା ଆମର ପ୍ରୋଟେକ୍ସନ୍ ମୋତେ ଦେଉଥିଲା। ମୁଁ ବି ଏଜିଂ ପ୍ରୋସେସ୍ରେ ଅଛି, ତ ମୋତେ ବି ବହୁତ ଜିନିଷ ନେଟ୍ରୁ ସର୍ଚ୍ଚ କରିବାକୁ ପଡ଼େ, ବହିରୁ ପଢ଼ିବାକୁ ପଡ଼େ। ଲକ୍ଷ୍ମଣ ମିଶ୍ରଙ୍କ ବହି ବି ମୁଁ ଫଲୋ କରେ। ତ ବହୁତ ଜିନିଷ ଫଲୋ କରିକି ମୁଁ ଆଜି ଏଇଟା ଆପଣମାନଙ୍କ ସହିତ ସେୟାର
ଏବେ ଦେଖୁଛନ୍ତି, ଆମେ ସେଇ ଲିପ୍ ବାମ୍ ବନାଉଛେ ବିଟ୍ ରୁଟ୍ରେ। କେମିତି ତିଆରି ହେବ ମୁଁ କହିଦେଉଛି। ପ୍ରଥମେ ଆପଣ ବିଟ୍ ରୁଟ୍କୁ ଭଲ ଭାବରେ ପିଲ୍ କରିନେବେ। ପିଲ୍ କଲା ପରେ ଧୋଇଦେବେ, ପିଲ୍ କରିନେବେ। ତାପରେ ଗ୍ରେଟ୍ କରିବେ। ଗ୍ରେଟ୍ କରିସାରିକି ତା'ର ଜୁସ୍ଟାକୁ ଏମିତି ଗୋଟେ ବାଉଲରେ ଚିପୁଡ଼ିକି ବାହାର କରିଦେବେ। ତାପରେ ଡବଲ୍ ବଏଲର୍ ପ୍ରୋସେସ୍ରେ ଆମେ ଭେସଲିନ୍ ଜେଲିକୁ ମେଲ୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଭେସଲିନ୍ ଜେଲିକୁ ନେଲି ଗୋଟେ ବାଉଲରେ। ଏଭଳି ପ୍ରୋସେସ୍ ଆପଣ ଏଠି ଭିଟାମିନ୍ ଇ ଅଏଲ୍ ଦୁଇଟା ଏଡ଼୍ କରିବା, କ୍ୟାପସୁଲ୍ ନେବା ଆଉ ଗ୍ଲିସରିନ୍ ବି ନେବା। ତ ମୁଁ ଏଇଠି ଏଡ଼୍ କରୁନି, ପ୍ରଥମେ ମୁଁ ଭେସଲିନ୍ ଜେଲିକୁ ମେଲ୍ଟ କରିବି, ତାପରେ ଯାଇକି ଏଇଟା ବିଟ୍ରୁଟ୍ ଜୁସ୍। ଏଇ ଚାରିଟା ଇନଗ୍ରିଡ଼ିଏଣ୍ଟ ଆମର ୟୁଜ୍ ହେବ। ଦେଖୁଛନ୍ତି, ଗୋଟେ କଢ଼େଇରେ ମୁଁ ପାଣି ନେଇଛି। ପାଣି ଫୁଟିଗଲା ପରେ ଗୋଟେ ବାଉଲରେ ଭେସଲିନ୍ ଜେଲିକୁ ଉପରେ ଜଷ୍ଟ ରଖିକି, ଗରମ ପାଣିଟା ବାଉଲକୁ ବାଜୁଥିବ ତ ମେଲ୍ଟ ହେଇଯିବ ଭେସଲିନ୍ଟା। ଦେଖୁଛନ୍ତି, ଭେସଲିନ୍ ମେଲ୍ଟ ହେଇଗଲାଣି। ୟା ପରେ ଆମେ ତଳକୁ ଉତାରିଦେବା ଏଇ ବାଉଲକୁ। ତାପରେ ଯାଇକି ଆମେ ଭେସଲିନ୍ ଜେଲିରେ ତା ଏବେ ମେଲ୍ଟ ଅବସ୍ଥାରେ ଅଛି ନା, ସେ ବିଟ୍ରୁଟ୍ ମିଶାଇଦେବା, ଗ୍ଲିସରିନ୍ 12ରୁ 15 ବୁନ୍ଦା ପକାଇଦେବା ଆଉ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବା। ଏଇଟା ବିଟ୍ରୁଟ୍ ଜୁସ୍ ଦେଖୁଛନ୍ତି, ମୁଁ ଅଲରେଡ଼ି କରିସାରିଛି, ମୁଁ ଭିଡ଼ିଓ କରିବାକୁ ଭୁଲିଗଲି, ତ ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି। ତାପରେ ଦେଖିବେ, ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ୟୁଜ୍ କରିଛି, ସେ ଦୁଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଭଳିଆ କରିକି ଗୋଟେ ଗ୍ଲାସ୍ କଣ୍ଟେନରରେ ରଖିଦେବେ। ଆପଣଙ୍କ ପାଖରେ ଆମର ମାର୍କେଟରେ ବି ବଡ଼ ଆଭେଲେବଲ୍ ହେଉଛି ଏସବୁ ଗ୍ଲାସ୍ ବାଉଲ୍ ବି, ପ୍ଲାଷ୍ଟିକ୍ ବାଉଲ୍ ବି, ତ ସେୟା ବି ନେଇ ଆସିବେ। ଏଇଟା ମୋ ପାଖରେ ଗୋଟେ ଥିଲା, ମୁଁ ଏମିତି ୟୁଜ୍ କରିଛି। ତାପରେ ଦେଖୁଛନ୍ତି, ମର୍ଣ୍ଣିଂ ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଟିକେ ଅଦା କୁଟି ନେଉଛି। ଅଦା ଟିକେ ପକେଇକି ସକାଳର ଚା ଆମେ ପିଇବା। ସକାଳର ଚାରେ କି ମଜା ଅଛି, ସେ ମଜା ଯେଉଁମାନେ ପିଅନ୍ତି ସେମାନେ ଜାଣନ୍ତି। ଆପଣମାନେ ମୋ ସାଙ୍ଗରେ ବି ଚା ଏମିତି ପିଅନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି। ଆଉ ଦେଖିଲେ ତ ଆପଣଙ୍କୁ ଇଚ୍ଛା ହେଉଥିବ ଏବେ ଚା ପିଇବା ପାଇଁ ବି। ଗରମ ଗରମ ଚା ଆଉ ଥଣ୍ଡା ଥଣ୍ଡା ଦିନରେ କେତେ ମଜା ଲାଗେ। ଏଇଟା ଚାଉମିନ ମୁଁ ବନେଇଛି, ପୁଅ ସ୍କୁଲ ଯାଉଥିଲା ତ ମୁଁ ଟିକେ ଟେଷ୍ଟ କରିନେଉଛି। ମୁଁ ଚାଉମିନ ଖାଇବିନି, ମୁଁ ଟିକେ ପ୍ଲେନ୍ ହିଁ କିଛି ଖାଇବି। ତ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ଆଜି ଫ୍ରାଏ କରିଦେବି, ଚା ସାଙ୍ଗରେ ମୁଁ ଖାଇନେବି। ତ ଏମିତି ଚାଲେ ମୋର ସକାଳର କାମ। ଆପଣମାନଙ୍କର କାମ ବି ସାୟଦ ମୋ ଭଳିଆ ହିଁ ଚାଲୁଥିବ କି ଆହୁରି ହେକ୍ଟିକ୍ ଥିବ। ସମସ୍ତେ ଆମେ ହାଉସ୍ ୱାଇଫ୍ ଯେ ଯେଉଁମାନେ ଏମିତି ହିଁ କାମ ସକାଳୁ ବଡ଼ ବ୍ୟସ୍ତରେ କରୁଥାଉ। ତ ଏତେ ବଡ଼ ଦୌଡ଼ଭାଗ ଭିତରେ ଟିକେ ଚା ଆଉ ବିସ୍କେଟ୍ ସକାଳୁ ସକାଳୁ ହେଇଗଲେ ଆମର ଇଞ୍ଜିନ୍, ଯେଉଁ ମର୍ଣ୍ଣିଂର ଇଞ୍ଜିନ୍ ଷ୍ଟାର୍ଟ ହେଇଯାଏ ଆଉ ଟିକେ ଆଗକୁ ଦୌଡ଼ିବାକୁ ବଢ଼ିଆ ତାକତ ମିଳିଯାଏ। ତ ଏଇଭଳିଆ ମୋର ଲାଇଫ୍ ଷ୍ଟାଇଲ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଦେଖୁଛନ୍ତି କେତେ ସୁନ୍ଦର ଲଙ୍କା ଗୁଡ଼ାକ ହେଇଛି। ଆଜି ଆଳୁ ମଟର କରିବା। ଏ ଲଙ୍କାଟାକୁ ଆକ୍ଚୁଆଲି ମୁଁ ଆଣିଛି କ'ଣ ପାଇଁ କହିଛି, ମାନେ ମୋ ମାମା, ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଘରେ ଥିଲି, ମୋ ମାମା ଏମିତି ଫୁଲ କୁଣ୍ଡ ଭିତରେ ଏମିତି ଲଙ୍କା ଗଛ ଲଗାଉଥିଲେ। ଆମର ତ ବହୁତ ବଡ଼ ବଗିଚା ବି ରହୁଥିଲା, ସେଥିରେ ବି ସିଆରି ସିଆରି କରିକି ଏମିତି ଲଙ୍କା ଲଗାଉଥିଲେ। ବିଭିନ୍ନ ପ୍ରକାର ଲଙ୍କା ଲଗାଉଥିଲେ, ଗୋଲ ଗୋଲ ଲଙ୍କା, ଲମ୍ବା ଲଙ୍କା, ଏମିତି ପୁଣି ବ୍ଲାକ୍ କଲର୍ ଲଙ୍କା, ଏମିତି କୋଳି ଭଳି ଲଙ୍କା, ଏମିତି ସବୁ ବଢ଼ିଆ ବଢ଼ିଆ ଲଗାଉଥିଲେ। ତ ମୋତେ ମନେ ପଡ଼ିଲା, ମାମାଙ୍କୁ ମନେ ପଡ଼ିଗଲା, ମୁଁ ଏଇ ଲଙ୍କା ନେଇକି ଆସିଛି ଆଜି। ଆଉ ଦେଖୁଛନ୍ତି, ଆଜି ମକର ସଂକ୍ରାନ୍ତି ଆକ୍ଚୁଆଲି ଯେଉଁ ଗଲା, ମୁଁ ମକର ସଂକ୍ରାନ୍ତିରେ ପୋଙ୍ଗଲ ବନେଇଥିଲି, ପୋଙ୍ଗଲର ଯେଉଁ ରାଇସ୍ଟା। ତ ପୋଙ୍ଗଲ ସାଉଥରେ ମାନନ୍ତି, ଓନମ୍ ବୋଲିକି ମାନନ୍ତି, ଲୋରି ବୋଲିକି ଆମ ନର୍ଥରେ ମାନନ୍ତି। ଆଉ ଆମେ ତ ମକର ସଂକ୍ରାନ୍ତି କରୁ। ତ ମକର ଚାଉଳ ଆମର ଏଠି ଅଛି। ଅଦା ଟିକେ, ଚାଉଳ, ଅରୁଆ ଚାଉଳକୁ ବାଟିକି, ଅଦା ମିଶେଇକି, ଆଖୁ ମିଶେଇକି ଏମିତି ଆମର ମକର ଚାଉଳ କରାଯାଏ। କିନ୍ତୁ ମୁଁ ଏଇ ହିସାବରେ କରେ, କ୍ଷୀରି ଟାଇପ୍ର। ତ ସେଥିରେ ଗୁଆ ଘିଅ ଦରକାର ପଡ଼େ। ଏଇଟା କ୍ଷୀରି ଚାଉଳ, ତାପରେ ଏଇଟା ମୁଗ ଡାଲି, ଏଇଟା ଗୋଟେ ନଡ଼ିଆ, ଗୁଡ଼ ଆଉ ଟିକେ ଚିନି ଆଉ ଗୁଜୁରାତି ବି ଆଣିବି, ମନେ ପଡ଼ିଲାନି ରଖିବାକୁ। ତ ବହୁତ ପ୍ରକାରର ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ଅଲମଣ୍ଡ ଆଉ ଏଇଟା କିସମିସ୍, ଏଇଟା ୱାଲନଟ୍। ତ ଏସବୁକୁ ଆଡ଼୍ କରିକି ଗୁଜୁରାତିକୁ ଗୁଣ୍ଡ କରିକି ପକାଇବା, ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ସେଇଟା ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି, କାରଣ ମକର ଦିନ ମୋର ଟିକେ ଟାଇମ୍ ନଥିଲା। ତ ଆମେ ବସେଇବା ଆଉ ଟିକେ ପରେ, ମୁଁ ସବୁ ରୋଷେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ପ୍ଲିଜ୍। ଝିଅର ଏଇଟା ଟିଫିନ୍ ବକ୍ସର ଯେଉଁ କଭରଟା, ତ ମୁଁ ଏଟାକୁ ଧୋଇ ଦେଇଛି। ତ ଏ ଭିତରେ ଆମେ ଖାଇବା ଜିନିଷ ଦଉ। ଦେଖୁଛନ୍ତି, ଏଟାକୁ ଖରାରେ ନେଇକି ପରେ ପକେଇବି। ତ ଦଉ ତ ଏଇଟା ଖାଦ୍ୟ ମାନେ ଯେଉଁଟା ଫୁଡ଼୍ କ୍ୟାରି କରେ ନା, ତ ଜେନେରାଲି ଟିକେ ସ୍ମେଲ୍ ହେଇଯାଏ। ତ ଏଇଭଳିଆ ଆପଣ ଯଦି ତାକୁ କ୍ଲିନ୍ କରି ରଖିବେ, ତାହେଲେ ବହୁତ ଭଲ। ତ ମୁଁ ଏମିତି କରିଦେଇକି ସବୁବେଳେ ଏମିତି ୱିକଲି ଥରେ ମୁଁ ୱାଶ୍ କରିଦିଏ, କିନ୍ତୁ ସ୍ମେଲ୍ ହେବନି। ତ ମୁଁ ସେଟାକୁ ଇଜିରେ ଧୋଇ ଦେଇଛି। ତ ଦେଖୁଛନ୍ତି, ବହୁତ ବଢ଼ିଆ ବାସ୍ନା ବି ରହିବ। ନହେଲେ କମ୍ଫର୍ଟରେ ବି ଆପଣ ବୁଡ଼େଇକି କାଢ଼ିପାରିବେ। ମାନେ ଇଜିରେ ଧୋଇଦେବେ, ତାପରେ କମ୍ଫର୍ଟ ବି ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ହୁଏ।
ଏବେ ଦେଖୁଛନ୍ତି, ଆମେ ପୋଙ୍ଗଲ ରାଇସ୍ ବନେଇବା। ତ ପୋଙ୍ଗଲ ରାଇସ୍ ପାଇଁ ପ୍ରଥମେ ମୁଁ ମୁଗ ଡାଲିକୁ ଫ୍ରାଏ କରିନେବି। ତାପରେ ୟାକୁ ଧୋଇକି ଗୋଟେ ପ୍ଲେଟ୍ରେ ରଖିନେବି। ଫ୍ରାଏ କଲା ପରେ ଆମେ ଦେଖୁଛନ୍ତି, ଗ୍ୟାସ୍ରେ କୁକର୍ ଚଢ଼େଇଲେ ଆଉ ପିଓର ଘି, ଯେଉଁଟା ଗୁଆ ଘିଅ, ସେଇଟାକୁ ନେଇଛି। ତାପରେ ଆମେ ତେଜପତ୍ର ଆଉ ଗୁଜୁରାତି ଆଡ଼୍ କଲେ। ଟିକେ ଫ୍ରାଏ ହେଇଗଲା ପରେ ଏଇଟା କ୍ଷୀରି ଚାଉଳ ବା ଲକ୍ଷ୍ମୀ ଭୋଗ ଚାଉଳ କୁହାଯାଏ। ଏଇଟା କ୍ଷୀରି ପାଇଁ ସ୍ପେଶାଲି କରାଯାଏ। ତ ଏ ଚାଉଳଟାକୁ ଟିକେ ଫ୍ରାଏ କରିଦେବେ। ଛୋଟ ଛୋଟ ଥାଏ, କୁନି କୁନି ଚାଉଳ ଗୁଡ଼ାକ, ଆଉ ବହୁତ ସ୍ମେଲ୍ ହୁଏ, ବାସମତୀ ବଢ଼ିଆ ଭଳି ହିଁ ସ୍ମେଲ୍ ଲାଗେ, ବଢ଼ିଆ ଲାଗେ। ତାପରେ ମୁଁ ଆଡ଼୍ କରୁଛି ଏଠି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ହେଇଗଲା ପରେ ଗୁଡ଼ ଆଉ ଧୋଇକି ରଖିଥିବା ଭଜା ମୁଗ ଡାଲିକୁ ଆମେ ଆଡ଼୍ କରିଦେବା। ଏଟା ବି ଟିକେ ଫ୍ରାଏ କରିକି ତାପରେ ଆମେ ପାଣି ଆଡ଼୍ କରିଦେବା। ଗୁଡ଼ ସାଙ୍ଗରେ ବି ମୁଁ ଅଳ୍ପ ଚିନି ଆଉ ଟିକେ ଲୁଣ ବି ଦେଇଥିଲି, ଭଲ ଟେଷ୍ଟ ଦେବ ବୋଲିକି। ତ ଏଇଭଳି ପାଣି ଦେଲେ, ମେଜରମେଣ୍ଟ ହିସାବରେ ପାଣି ଦେବେ। ଆପଣ ଯଦି ଟିକେ ପତଳା ଚାହୁଁଛନ୍ତି, ଆଉ ଟିକେ ପାଣି ଦେଇଦେବେ। ଏଠି ମୁଁ ଗ୍ରେଟେଡ଼ କୋକୋନଟ୍ ଆଡ଼୍ କଲି। ତାପରେ କୁକର୍ ଦେଇ ଦେଇକି ଆମେ 4ରୁ 5ଟା ସିଟି ବାହାର କରିଦେଲେ ସିଏ ନରମ ହେଇଯିବ। ତା ସାଙ୍ଗରେ ଖାଇବା ପାଇଁ ମୁଁ ପଟେଟୋ ଫ୍ରାଏ କରୁଛି। ପଟେଟୋକୁ ଟିକେ ପତଳା ପତଳା କାଟି ଦେଇକିରି ପିଆଜ, କଞ୍ଚା ଲଙ୍କା ଜିରା ସୋରିଷ ଦେଇ ବଘାରିଦେଲି। ତାପରେ ସେଥିରେ ଟିକେ ମସଲା ପକେଇକି, କରି ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଏମିତି ଦେଇକି ଭାଜି ଦେଇଛି। ତାପରେ ଦେଖୁଛନ୍ତି, ଝିଅ ବାହାରି ଗଲାଣି ଅଫିସକୁ। ତ ମୁଁ ନାଇଁ, ଆଜି ଆକ୍ଚୁଆଲି ଯାଉଛି କୁଆଡ଼େ ଟିକେ ବାହାରକୁ ସେ ବୁଲିବାକୁ ବୋଧେ, ଅଫିସ୍ ନାହିଁ। ତେଣୁ ମୁଁ ତାକୁ ଟିକେ ତା ପଛରେ ପଛରେ ଗୋଡ଼େଇକିରି ଖୁଆଇ ଦେଉଛି, କାରଣ ଆଜିକାଲି ଛୁଆମାନେ କିଛି ଖାଇବାକୁ ଏତେ ଧ୍ୟାନ ଦିଅନ୍ତିନି। ବେଶୀ ତାଙ୍କର ସଜବାଜ ଦୌଡ଼ିବାରେ ହିଁ ଥାଏ। ଖାଇବାଟା ଯେମିତି କିଛି ନାହିଁ। କେଉଁଠି ଭୋକ ହେଲେ ହୋଟେଲରେ, ରେଷ୍ଟୁରାଣ୍ଟରେ ଯାଇ ଖାଇଦେବେ ସିନା, ଘର ଖାଦ୍ୟ ଆଉ ବିଲକୁଲ ଖାଇବେନି। ମୁଁ ସିଏ ଗଲା ପୂର୍ବରୁ ତାକୁ ଟିକେ ଖୁଆଇ ଦେଉଛି। ସେ ମେକଅପ୍ ନେଉଛି ଏବେ ଆଉ ହସୁଛି ବି।
ଇଏ ଦେଖିପାରୁଛନ୍ତି ନା, ଏ ଦୁଇଟା ଜିନିଷ ଗ୍ୟାସ୍ ଏବେ ଆସିଲା। ଏକା ସାଙ୍ଗରେ ଦୁଇଟା ଯାକ ମୁଁ ବୁକିଂ କରିଥିଲି। ମୁଁ ଆଗରୁ ବୁକିଂ କରିବା ଭୁଲି ଯାଇଥିଲି, ତେଣୁ ଆସିଲା। ତାକୁ ଦାଣ୍ଡରୁ, ମାନେ ପୁରା ଫ୍ରଣ୍ଟ ରୁମ୍ରୁ, ମାନେ ଗ୍ରିଲରୁ ପୁରା ତାକୁ ମୁଁ ଆଣୁଛି ଏମିତି। ମାନେ ଏଗୁଡ଼ାକ ବହୁତ ଡିଫିକଲ୍ଟ ଲାଗେ ଲେଡ଼ିଜ୍ ମାନଙ୍କୁ କାମ କରିବା, କିନ୍ତୁ ଆକୁ ତ ଏମିତି ଟେକିକି ନେଇପାରିବେନି, ନେଲେ ମୋର ମାନେ ପେନ୍ ହବ ଅଣ୍ଟାରେ। ଏସବୁ କାମ ଗୁଡ଼ାକ ଆଜି ସକାଳେ ଗ୍ୟାସ୍ ଆସିଲା ତ ଗ୍ରିଲ୍ ରୁମ୍ରୁ ମୁଁ ଗ୍ୟାସ୍ ନେଇକି ଆସିପାରିବିନି। ଏପଟେ ତ ସବୁ ଲୋକଙ୍କୁ ଘର ଭିତରେ ପୁରେଇବା ବି ଠିକ୍ ହେବନି। ଏପଟେ ପଛପଟେ ଗୋଟେ ଷ୍ଟୋର ରୁମ୍ ଭଳି ଅଛି ଛୋଟିଆଟେ, ତ ସେଇଠୁ ମୁଁ ନେଇକିରି ଆସିଲି। ଏମିତି ଗଡ଼େଇ ଗଡ଼େଇକି ଆଣିଲି, ଗୋଟେ ରଖିଲି, ଏଟା ଆଉ ଗୋଟେ ରଖିବି। ଏମିତି କେତେ ମାନେ ଯେଉଁଗୁଡ଼ାକ ଆମ ଦ୍ୱାରା ହୁଏନି, କେତେ ଓଜନ, ତାକୁ ତ ଟେକି ପାରିବେନି, ଏମିତି ନେଉଛି। ନହେଲେ ତଳେ ଗୋଟେ ପେପର କି କପଡ଼ା ଦେଇକିରି ଏମିତି ଘୋଷାରିକିରି ନେଇଗଲେ ବି ହୁଅନ୍ତା, କିନ୍ତୁ ଏମିତି ଗଡ଼େଇ ଗଡ଼େଇ ନେଇଯିବାଟା ମୋତେ ଇଜି ଲାଗୁଛି। ଆକୁ ନେଇ ରଖିଦେବା ଏମିତି।
ଏଠି ଆମର ଭିଡ଼ିଓଟି ତ ସରିଯାଇଛି। ଆପଣଙ୍କୁ ଯଦି ଟିକେ ବି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ପରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ ହିଁ କ୍ଲିକ୍ କଲା ପରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ନହେଲେ ଜମା ମୋର ଭିଡ଼ିଓ ଦେଖିପାରିବେନି। ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସାହାଯ୍ୟ ସହଯୋଗ କରୁଥାନ୍ତୁ। ମୁଁ ଏମିତି ମଝି ମଝିରେ ଦିନେ 2 ଦିନ ଛାଡ଼ିକି ନିଶ୍ଚିତ ରୂପେ ମୋର ବ୍ଲଗ୍ ଦେବି ଆଉ ଆପଣମାନେ ଦେଖନ୍ତୁ। ଯଦି ଟିକେ ଭଲ ଲାଗୁଛି, ମୋତେ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଉ ସବସ୍କ୍ରାଇବ୍ କଲା ପରେ ମୋର ଯେତେବେଳେ ଭିଉଅର୍ସ ବଢ଼ିଯିବେ, ମୋର 20 ଭିଉଅର୍ସ ଥିଲେ ବି ମୋତେ ଚିନ୍ତା ନାହିଁ, କାରଣ 20 ଲୋକଙ୍କ ପାଇଁ ହିଁ ମୁଁ କିଛି ଗୋଟେ ପ୍ରେଜେଣ୍ଟ କରୁଛି, ସେଇଟା ହିଁ ମୋ ପାଇଁ ବହୁତ ଗ୍ରେଟ୍। ଜବ୍ କରିବାରେ ମାନେ କିଛି ମୁଁ ବର୍ତ୍ତମାନ ଗୋଟେ ଜବ୍ କରୁଛି ଭଳିଆ ମୋତେ ଲାଗୁଛି ଆଉ ସେଥିରେ ମୋର ସାଟିସ୍ଫିକେସନ୍ ଅଛି। ମୋତେ ଆଉ କିଛି ୟାଠୁ ଅଧିକ ଦରକାର ନାହିଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଟିକେ ସ୍ମାଇଲ୍, ଆପଣମାନଙ୍କର ଟିକେ କମେଣ୍ଟ, ସେତିକି ହିଁ ମୋତେ ଦରକାର। ଆପଣମାନେ ମୋତେ ଏମିତି କୋଅପରେଟ୍ କରିଥାନ୍ତୁ, ମୋତେ ମୋଟିଭେଟ୍ କରୁଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଆସିବି। ରହୁଛି ତାହେଲେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଭେଟିବି କାଲି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।